ବର୍ଷ ପରେ ଚାରି ରାଶିରେ ରାଜଯୋଗର ଲାଭ ହେଉଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ସହିତ ଅପାର ଧନର ଅଧିକାରୀ ମଧ୍ୟ ହେବେ। ଭାଗ୍ୟ ଚମକି ଉଠିବ। ଗ୍ରହମାନଙ୍କର ସ୍ଥିତିକୁ ହିସାବ କରି ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ପାଖରୁ ଦୁର୍ଲଭ ରାଜଯୋଗ ଏହି ଚାରି ରାଶିରେ ଲାଭ ହେଇଛି। କିଛି ରାଶିର ଜାତକର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେଉଛି, କିନ୍ତୁ ଏହି ଚାରି ରାଶିର ଭାଗ୍ୟ ଚମକି ଉଠିବାକୁ ଯାଉଛି। ଏହି ଚାରି ରାଶିର ଜାତକର ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହିତ ଅପାର ଧନର ଅଧିକାରୀ ମଧ୍ୟ ହେବେ। ଏହି ଚାରି ରାଶିର ବ୍ୟକ୍ତିମାନେ ଆଗରୁ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଥିରୁ ସବୁ ମୁକ୍ତ ପାଇବେ। ଶତ୍ରୁମାନେ ଆପେ ଆପେ ଦୂରେଇ ଯିବେ। ସମାଜରେ ମାନ ସମ୍ମାନ, ପଦ ପ୍ରତିଷ୍ଠା ଲାଭ କରିବେ। ତେବେ ଆସନ୍ତୁ ଜାଣିବା ଏବେ ସେହି କେଉଁ ଚାରିଟି ରାଶି ଯାହାର ଭାଗ୍ୟ ଚମକି ଉଠିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ଚନ୍ଦ୍ରମା ବୃଷ ରାଶିରେ ବିରାଜମାନ କରିଛନ୍ତି, ଯାହାକି ଆଗରୁ ବୃଷ ରାଶିରେ ଗୁରୁ ଅବସ୍ଥାନ କରିଥିଲେ। ଏବେ ଗୁରୁ ଓ ଚନ୍ଦ୍ରଙ୍କର ଗଜକିଶୋରୀ ରାଜଯୋଗ ସୃଷ୍ଟି ହେଉଛି, ଯାହାକି ଶନି ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ବିରାଜମାନ କରିଛନ୍ତି ଓ ଶଶ ରାଜଯୋଗ ସୃଷ୍ଟି କରୁଛନ୍ତି। ଶୁକ୍ର ଓ ଗୁରୁ ରାଶି ପରିବର୍ତ୍ତନ କରି ରାଜଯୋଗ ଓ ମଙ୍ଗଳ କର୍କଟ ରାଶିରେ, ମୀନ ରାଶିରେ ରାହୁ ଗ୍ରହ ନବପଞ୍ଚମ ରାଜଯୋଗ ନିର୍ମାଣ କରୁଛନ୍ତି। ନଭେମ୍ବର 15 କାର୍ତ୍ତିକ ପୂର୍ଣ୍ଣମୀ ଦିନଠାରୁ ଶନି କୁମ୍ଭ ରାଶିରେ ମାର୍ଗୀ ହୋଇସାରିଛନ୍ତି। ଏବେ ଆମେ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶି ବିଷୟରେ, ଯିଏକି 30 ବର୍ଷ ପରେ ଶଶ ରାଜଯୋଗର ଅଧିକାରୀ ହେଉଛନ୍ତି। ପ୍ରଥମରେ ରହିଛି କୁମ୍ଭ ରାଶି। 30 ବର୍ଷ ପରେ କୁମ୍ଭ ରାଶିରେ ଶନି ମାର୍ଗୀ ହୋଇ ଶଶ ରାଜଯୋଗ ସୃଷ୍ଟି କରିବା ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭାଗ୍ୟମାନ ହେବ। ବିଗତ 2 ବର୍ଷ ଧରି କୁମ୍ଭ ରାଶିର ବ୍ୟକ୍ତିମାନେ ଅନେକ ଦୁଃଖ କଷ୍ଟ, ଅନେକ ମାନସମ୍ମାନ ହାନି ମଧ୍ୟ କରିଛନ୍ତି, ଧନ ମଧ୍ୟ ହାନି ହେଇଛି। ଏବେ କୁମ୍ଭ ରାଶିରେ ଶନି ମାର୍ଗୀ ହୋଇ ରାଜଯୋଗ ସୃଷ୍ଟି କରୁଥିବାରୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସୁଖର ଦିନ ଆରମ୍ଭ ହେଉଛି। 2025 ମାର୍ଚ୍ଚ ଯାଏଁ ଭାଗ୍ୟର ପୁରା ସହଯୋଗ ମିଳିବ। କୋର୍ଟ କଚେରୀ ମାମଲାରୁ ମୁକ୍ତି ପାଇବେ। ବିଦେଶ ଯାତ୍ରା ସହିତ ବିଦେଶରୁ ଧନ ଲାଭର ଯୋଗ ମଧ୍ୟ ରହିଛି। ଅବିବାହିତ ଲୋକମାନଙ୍କ ପାଇଁ ବିବାହର ଯୋଗ ମଧ୍ୟ ରହିଛି। ସନ୍ତାନ ପକ୍ଷରୁ ଖୁସି ଖବର ପାଇପାରନ୍ତି। ସେୟାର ମାର୍କେଟରୁ ଅଧିକ ଧନ ଲାଭ କରିପାରିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଶନି ଦେବଙ୍କ ସହିତ ଶୁକ୍ର ଓ ଗୁରୁଙ୍କର ବିଶେଷ କୃପା ଯୋଗୁଁ କ୍ୟାରିୟରରେ ବଡ଼ ଲାଭ ମଧ୍ୟ ମିଳିପାରେ। ନୂଆ ଚାକିରି, ପଦୋନ୍ନତି ସହିତ ଇନକ୍ରିମେଣ୍ଟ ମିଳିବାର ଚାନ୍ସ ବହୁତ ଅଧିକା ରହିଛି। ଏବେ ଦ୍ୱିତୀୟରେ ଦେଖିବା ମିଥୁନ ରାଶି। ବହୁ ଦିନରୁ ଅଟକି ରହିଥିବା କାମ ଏହି ରାଶିର ଜାତକର ବ୍ୟକ୍ତିମାନଙ୍କର ପୂରା ହୋଇବ। ସାହସ ଓ ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଆୟର ନୂଆ ନୂଆ ବାଟ ମିଳିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ଯିବ, ସଫଳତା ହାସଲ ମଧ୍ୟ କରିବେ। ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ ଓ ଧନ ବୃଦ୍ଧି ପାଇବ। ଚାକିରି ଯୋଗୁଁ ଦୂର ଯାତ୍ରା କରିବାକୁ ପଡ଼ିପାରେ, ସେଥିରେ ଲାଭ ମଧ୍ୟ ହେବ। ବିଜନେସ୍ କରୁଥିବା ବ୍ୟକ୍ତିମାନେ କିଛି ନୂଆ ନୂଆ ପ୍ଲାନ୍ କରିପାରନ୍ତି, ଯାହାକି ସେମାନଙ୍କୁ ସେଥିରୁ ଲାଭବାନ ହେବେ। ସେୟାର ମାର୍କେଟରୁ ଅନେକ ଲାଭ ମିଳିବ। ଶଶ ରାଜଯୋଗ ଯୋଗୁଁ ଭାଗ୍ୟ ଉଦୟ ହେବ, ଆର୍ଥିକ ପରିସ୍ଥିତି ମଜବୁତ ହେବ। ଏହା ଥିଲା ମିଥୁନ ରାଶିର ବ୍ୟକ୍ତିମାନଙ୍କର। ଏବେ ଜାଣିବା ବୃଷ ରାଶି। ଶଶ ରାଜଯୋଗ ଓ ଗଜକେଶରୀ ରାଜଯୋଗ ନିର୍ମାଣ ଦ୍ୱାରା ଏହି ଜାତକର ବ୍ୟକ୍ତିମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ସହିତ ଖୁବ୍ ଧନଲାଭ ମଧ୍ୟ କରିବେ। ଯାନବାହନ ଓ ପ୍ରପର୍ଟି କିଣିବାର ସ୍ୱପ୍ନ ଯଦି ରଖିଛନ୍ତି, ତାହା ମଧ୍ୟ ପୂରା ହେବ। ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମନରେ ଯେଉଁ ଇଚ୍ଛା ଭାବିଛନ୍ତି ତାହା ମଧ୍ୟ ପୂରଣ ହେବ। ଚାକିରି କ୍ଷେତ୍ରରେ ଧନ ବଢ଼ିବାର ଯୋଗ ମଧ୍ୟ ରହିଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ସବୁ ଇଚ୍ଛା ପୂରଣ ମଧ୍ୟ ହେବ। ପ୍ରମୋସନ୍ ହେବାର ପ୍ରସ୍ତାବ ମଧ୍ୟ ମିଳିପାରେ। କ୍ୟାରିୟର କ୍ଷେତ୍ରରେ ଖୁବ୍ ଲାଭ ମଧ୍ୟ ମିଳିବ। ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କୁ ବିଜନେସ୍ରେ ବହୁତ ଲାଭ ହେବ। ଏବେ ଜାଣିବା ଶେଷରେ ଧନୁ ରାଶି। ଧନୁ ରାଶିର ଜାତକର ବ୍ୟକ୍ତିମାନଙ୍କ ପାଇଁ ରାଜଯୋଗ ଶୁଭ ଫଳଦାୟୀ ହେବ। ବେପାରରେ ଧନ ଲାଭର ପ୍ରବଳ ଯୋଗ ରହିଛି। ସବୁ ପ୍ରକାରର ଅଧୁରା କାମ ପୂରା ମଧ୍ୟ ହେବ। ଚାକିରିରେ ପଦୋନ୍ନତି ହେବା ସହିତ ଧନ ମଧ୍ୟ ବଢ଼ିବାର ସମ୍ଭାବନା ଅଧିକା ରହିଛି। ବୈବାହିକ ଜୀବନରେ ସୁଖ ଶାନ୍ତି ବଢ଼ିବ। ମାତା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ପରିବାରର ଲୋକମାନଙ୍କ ସହିତ ସୁସମ୍ପର୍କ ମଧୁରତା ରହିବ। ଆପଣଙ୍କ ଜୀବନରେ ଉନ୍ନତିର ନୂତନ ମାର୍ଗ ଖୋଲିବାକୁ ଲାଗିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଶଶ ରାଜଯୋଗ ଅନେକ ଶୁଭ ଓ ଅତ୍ୟନ୍ତ ମଙ୍ଗଳଦାୟୀ ହେବ। ଏହା ଥିଲା ଏହି ଚାରି ରାଶିର ଜାତକରେ 30 ବର୍ଷ ପରେ ଶଶ ରାଜଯୋଗ କିପରି ଫଳଦାୟୀ ହେଉଛି। ଏହା ମାନେ ନୁହେଁ ଯେ ବାକି ରାଶିଗୁଡ଼ିକରେ ଖରାପ ଅଛି। ଅନ୍ୟ ରାଶିମାନଙ୍କ ଅପେକ୍ଷା ଏହି ଚାରି ରାଶିର ଭାଗ୍ୟ ଅଧିକା ଲାଭବାନ ଓ ଉଜ୍ଜଳ ହେବାକୁ ଯାଉଛି। ଏହି ଚାରି ରାଶିରେ 30 ବର୍ଷର ଶଶ ରାଜଯୋଗ ଓ ଗଜକେଶରୀ ରାଜଯୋଗର ପ୍ରଭାବ ଅଧିକ ଲାଭବାନ ହୋଇ ରହିବ।